ଦଣ୍ଡସ୍ଥଳಂ ଦନ୍ତଘାତେ ବିଦାରିତା ରୁଧିରେ ସିନ୍ଦୁର ସଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦ। ଓಂ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଶ୍ଚନ୍ଦନଂ ସୁଲଳିତଂ କଣ୍ଠେସ୍ଥ ମୁକ୍ତାବଳୀ ଗୋପତି ପରିବେଷ୍ଟିତଂ ବିଜୟତେ ଶ୍ରୀମଦନ ଗୋପାଳ ଚୂଡ଼ାମଣି। ଓಂ ନମସ୍ତେ ନୈମିଷ୍ୟାରଣ୍ୟ ନମସ୍ତେ ଋଷିମଣ୍ଡଳୀ ପୁରାଣ ପୁସ୍ତକାୟ ନମଃ ସୁଖ ପରୀକ୍ଷିତ ନମସ୍ତୁତେ। ହରି ହେ ହେ ତାରି ନାରୀ ତାରି ନାରୀ ନାନା ତାନାରୀ ନାରୀ ତାରି ନାରୀ ନାନା। ତାରି ନାରୀ ତାରି ନାରୀ ନାନା ନାରୀ ତାରି ନାରୀ ନାରୀ ନାନା ତାରି ନାରୀ ନାନା ହେ ତାରି ନାରୀ ନା ତାରି ନାରୀ ନାନା ତାରି ନାନା ତାରି ନାନା। ପ୍ରଭୁ ନୀଳ ଚକ୍ରେ ଉଡ଼େ ବାନା ନନ୍ଦର କାନା। ବାବୁରେ ଦେବେନ୍ଦ୍ର, ଆଜି ଆମେ ସର୍ବପ୍ରଥମରେ ଆମରଟା କାହାକେ ଡାକଲେ ଶୁଣିବେ ବାବୁ? ହଁ, ନିଜେ ନିଜେ ଡାକମା। ତେଣୁ କରି ଏକାଦଶ ସ୍କନ୍ଦ ଭାଗବତରେ ପ୍ରଭୁ ଜଗନ୍ନାଥ ଦାସ ଲେଖିକରି ଯାଇଛନ୍ତି ରେ ବାବୁ। କାଁ ବୋଲି ଲେଖିକରି ଯାଇଛନ୍? ନା ହନ୍ତି ଠାନି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ ଭକ୍ତ ଯତ୍ର ଗାନ୍ତି ତତ୍ର ତିଷ୍ଠାମି ନାରଦ। ବାବୁରେ ନାରଦ, ଭଗବାନ ଯୋଗୀଙ୍କର ହୃଦୟରେ ନାହିଁ କିମ୍ବା ଭୋଗୀଙ୍କର ହୃଦୟରେ ନାହିଁ। ଯେଉଁ ସ୍ଥାନରେ ଭଗବାନଙ୍କର ନାମ ସଂକୀର୍ତ୍ତନ ଉଚ୍ଚାରଣ ହେଉଥିବ, ସେଇ ସ୍ଥାନରେ ଏକା ଭଗବାନ ଥିସନ୍ ବୋଲି ନାରଦଙ୍କୁ ଭଗବାନ ବୁଝେଇଥିଲେ ରେ ବାବୁ। ତେଣୁକରି ଆଜି ଆମେ ସର୍ବପ୍ରଥମରେ ସେଇ ନାରାୟଣଙ୍କୁ ଡାକିବା ନାୟିକା। ହରିଏ ଜୟ ନାରାୟଣ ରାଧାର ପ୍ରିୟା ଗୋପୀ ପ୍ରେମ କୁଞ୍ଜ ମାଳିଆ। ଗୋପରେ ବହିଲ ଗୌର ଭରେ, ଗୋପରେ ବହିଲ ଗୌର ଭରେ, ଗାଈ ଚରାଇଲ ବୃନ୍ଦାବନରେ ଗଲ ମଥୁରା କଂସକୁ ସଂହାରି ଅଜମଲ ମାରି ନାରାୟଣ ଦୀନବନ୍ଧୁ ହେ, ହରି କ୍ଲେଶ ନ କଲ ରାଣ ଦୀନବନ୍ଧୁ ହେ। ବାବୁରେ ଦେବେନ୍ଦ୍ର।
ଶ୍ୟାମଳ ବରଣ আর ତୁମେ ମାତିକି ଆଇଛ ଗୁରା ବରଣ, କାଣା ଏଇନ ଗୁରା ଦିଶବାର ଲାଗି ଆଇଛ କି ଶ୍ୟାମଳ ବରଣ?
ଆଜ୍ଞା।
ତାମାନେ କୃଷ୍ଣ ଯେନ୍ଟା ଶ୍ୟାମଳ ବରଣ ଥିଲ, ସେ କଲର ମାଖବାର କଥା, ତୁମେ କେନ୍ତା ଗୁରା କଲର ମାଖିକି ଆଇଛ?
ଆଜ୍ଞା। ଆଜ୍ଞା, ଠିକ ଅଛି ଆଜ୍ଞା, କହିଦେବି। ବାବୁ, ତ କାଣା ହେଇଛେ? ଭଗବାନ କାଣା ଆମରଟା କେତିରେ ଶୁଣିଦେଲେ? ହରିଏ ଜୟ ନାରାୟଣ ନୃପ ମୁଳିଆ କିଏ କି ଚୂଳ ଜାମୁ ଡାଳିଆ। ହରିଏ ଜୟ ନାରାୟଣ ନୃପ ମୁଳିଆ କିଏ କି ଚୂଳ ଜାମୁ ଡାଳିଆ। ଜୟ ନିକୁଞ୍ଜ ବିହାରୀ ବନମାଳୀ ତବ ଶ୍ରୀ ଚରଣେ କରୁଛି ଅଳି ହେ ପ୍ରଭୁ ଭଗବାନ। ଗରବ ଗଞ୍ଜନ।
ଗହନ। ତାପରେ ତ ଆମର ହଉଛି ଏଇଟା ରାଧାକୃଷ୍ଣ ଲୀଳା। ଏଇ ରାଧାକୃଷ୍ଣ ଲୀଳା ସେ ଆଜ୍ଞା ଆମେ ଠିକ ପ୍ରଶ୍ନଟେ ପଚାରିଛନ୍। ହେଲେ ଆମେ ଆଗକେ ଆଗକେ ଆମର କର୍ତ୍ତବ୍ୟଟେ କରିକି ଯିବାକେ ପଡବା ରେ ବାବୁ। ହଇରେ ସାଧୁ ଜନ ମାନେ କର ଶ୍ରବଣ, ପ୍ରଥମ ଭେଟରେ ଯାହା ବିଧାନ। କହିବା ପାଇଁ ବଳିଛି ମାନସ, କହିବା ପାଇଁ ବଳିଛି ମାନସ, କ୍ଷମା କରିବ ଯିଏ ମୋର ଦୋଷ ଅଳ୍ପ ଗହନ। କି ଭୁଲି ଗଲେ ପଦ ଦୋଷ ନ ଧରିବ ସାଧୁ ଜନେ ସଜନେ। ଓ ତୁମେ କରୁଣା ବାରିଧି ସାଧୁ ଜନେ। ବାବୁରେ ଦେବେନ୍ଦ୍ର, ଭଗବାନ କାଣା ଆମରଟା କେତିରେ ଶୁଣିଗଲେ? ହଁ, ବିଲକୁଲ ନାଇଁ ଶୁଣରେ ବାବୁ। ଆରେ ମନ ନାଇଁ ନା ମଜାରେ ମୁଡ଼ିଆ ମାରୁଛୁ ହଜାରେ। ଭଗବାନ କେତେବେଳେ ଆମର ଡାକ ଶୁଣବେ? ଆମର ମନଟା ତ ଯାଇକରି ଅଲଗା ଜାଗାରେ ଅଛେ। ନାଇଁ କାରେ ବାବୁ? ଲୋକଙ୍କର ମନଟା ଅଲଗା ଜାଗାରେ ଅଛେ। ତେଣୁକରି ଭଗବାନକେ ପୂଜା କଲେ ଡାକ ନାଇଁ ଶୁଣିଲେ ବୋଲେ ହେବା କାଁ? ତ ଯାହା ହେଲେ ବି ବାବୁ, ଆମକୁ ମାଙ୍କର ଆଶ୍ରୟ ଟିକେ ନେବାକେ ପଡବା। ନାଇଁ କାଁ? ଡାକି ଡାକି ତୋତେ ଥକି ଗଲି ମା, ଡାକି ଡାକି ତୋତେ ଥକି ଗଲି ଗୋ ମାହେଶ୍ୱରୀ। ମା ନାଇଁ ଶୁଣୁଛୁ ମୋର ଗୁହାରି ମା ଗୋ, ନାଇଁ ଶୁଣୁଛୁ ମୋର ଗୁହାରି। ଡାକି ଡାକି ତୋତେ ଥକି ଗଲି ଗୋ, ଡାକି ଡାକି ତୋତେ ଥକି ଗଲି ମା ମାହେଶ୍ୱରୀ। ବାବୁ ହେ ନାଇଁ ଶୁଣୁଛୁ ମୋର ଗୁହାରି ମା ଗୋ, ନାଇଁ ଶୁଣୁଛୁ ମୋର ଗୁହାରି ମା ଲୋ, ନାଇଁ ଶୁଣୁଛୁ ମୋର ଗୁହାରି। ବାବୁରେ ଦେବେନ୍ଦ୍ର, ହେଲେ ସମସ୍ତେ ଜାଣିଛନ୍ ଯେ ଭଗବାନ କେତେବେଳେ ମାକେ ଡାକିଥିଲେ ନା ବୋଲବେ ନାଇଁ କା? କାଣା ହେଇଥିଲେ ରେ ବାବୁ? ହେ ଶ୍ରୀ ସତ୍ୟରେ ନାରାୟଣ ଭଜିଥିଲେ ତୋର ନାମ, ମା ଜପିଥିଲେ ତୋର ନାମ। ଦୟାରେ ସେହି ରାମ ଡାକିଥିଲେ ତୋର ନାମ ଗୋ, ଜପିଥିଲେ ତୋର ନାମ। ସତ୍ୟରେ ନାରାୟଣ ଭଜିଥିଲେ ତୋର ନାମ, ମା ଜପିଥିଲେ ତୋର ନାମ। ସେ ଦୟାରେ ସେହି ରାମ ଡାକିଥିଲେ ତୋର ନାମ ଗୋ, ଜପିଥିଲେ ତୋର ନାମ। ତୁଇ ହେଲେ ମାହେଶ୍ୱରୀ ମା ମାହେଶ୍ୱରୀ। ବାବୁରେ ଦେବେନ୍ଦ୍ର, ହୀରା ଦିନ ଯିବା ଭବରୁ ତରି ମାଲୋ, ନାଇଁ ଶୁଣୁଛୁ ମୋର ଗୁହାରି ମାଗୋ, ନାଇଁ ଶୁଣୁଛୁ ମୋର ଗୁହାରି।
କେନ୍ତା କରି ଡାକୁଥିଲେ କିମ୍ବା ମାକେ ଡାକୁଥିଲେ, ନାଇଁ ଶୁନ। କାହିଁକି ଲାଗି ଏଇ କଳି ଯୁଗରେ ପାପ ଭାର ଅଧିକା ହେବାର ଲାଗି ବୋଲେ ରେ ବାବୁ। ତେଣୁକରି ଭଗବାନ ଆମର ଡାକ ନାଇଁ ଶୁନ। ଏଇ କଳି ଯୁଗରେ ପାପ ଭାର ଅଧିକା ବଢି ଚାଲିଲା ବାବୁ। ତେଣୁକରି ଭଗବାନଙ୍କୁ ଆମେ ଯେତେ ଡାକିଲେ ବି ନାଇଁ ଶୁଣନ୍। ସେଥିଲାଗି କହୁଛନ୍ କାଁ ବୋଲି ଜାଣିଛୁ? ଆରେ ପଥର ପାଷାଣ ପୂଜୁଛୁ ରେ ମନ, ସେ କି ଦେବ ଦିବ୍ୟ ଜ୍ଞାନ। ବଡ଼ି ଭଜା ମୁରେଇ ତାର ମୁଖେ ଦେଇ ନ ଖାଉ, ପଥର ଖାଉ ଆପଣ। ପଥର ପ୍ରତିମା ରେ ବାବୁ, ଯେତେ ପୂଜା କଲା ବି କେତେବେଳେ କଥା ନାଇଁ କହେ।
ଆଚ୍ଛା।
କିମ୍ବା କି ଜାଣାଟେ ମାଗଲେ ସେ ପଥର ପ୍ରତିମା ନାଇଁ ଦିଏ, କିମ୍ବା ତୋତେ ଦେଖିକରି ନାଇଁ ହସେ। ହେଲେ କେନ୍ ସମୟରେ ହସିଥିଲେ ରେ ବାବୁ ପଥର ପ୍ରତିମା ଜାଣିଛୁ?
ପଥର ବି ହସିଥିଲା।
ହଁ ବାବୁ, ହସିଥିଲେ। ରାମାୟଣ ଗ୍ରନ୍ଥରେ ପ୍ରମାଣିତ ଅଛି। ଯେଉଁ ସମୟରେ ପ୍ରଭୁ ରାମଚନ୍ଦ୍ର ଭଗବାନ ବାଲ୍ୟ ଅବସ୍ଥାରେ ଧୀରେ ଧୀରେ କାଣା କରିଥିଲେ, ଘରୁ ବାହାର କରି ଯେତେବେଳେ ପଳେଇ ଯାଉଥିଲେ, ତାଙ୍କର ମାତା କୌଶଲ୍ୟା ରାମଚନ୍ଦ୍ରଙ୍କୁ ଧରବା ଲାଗି ଯେତେବେଳେ ଗୁଡ଼େଇଥିଲେ, ଏଇ ସମୟରେ ତାଙ୍କର ଗମ୍ଭୀର ଭିତରେ ପଥର ପ୍ରତିମା ଥିଲା। ସେଇ ପ୍ରତିମା ଦେଖିକରି କର କର ହସୁଥିଲେ ରେ ବାବୁ। ପ୍ରମାଣ ଅଛି ରାମାୟଣ ଗ୍ରନ୍ଥରେ ବାବୁ। ଲୀଳା ଲାଗିଛେ। ତେଣୁକରି ଆଜି ଆମେ ଅଭିନୟ କରି ଆସିଛୁ।
ବେଶ ବେଶ।
ଏଇ ଲାଗିଛେ ରେ, ନାଇଁ ପାରୁଛୁ ତୁଇ ଜାନି।
କିଛି କିଛି ବି